ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ହେଲିପ୍ୟାଡ୍ରେ ଫସିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। କେରଳରେ ରାଷ୍ଟ୍ରପତିଙ୍କ ଚପର ଲ୍ୟାଣ୍ଡିଂ ବେଳେ ଅଘଟଣ। ପ୍ରମାଦମରେ ଧସିଲା ନବନିର୍ମିତ କଂକ୍ରିଟ୍ ହେଲିପ୍ୟାଡ୍। ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ଟିମ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ବିଜେଡି ନେତା ବିକ୍ରମ ପଣ୍ଡା ଗିରଫ। ପୋଲିସ ଭ୍ୟାନ୍ରେ ବିକ୍ରମକୁ କୋର୍ଟ ଚାଲାଣ କଲା ପୋଲିସ। ଘଟଣାର ଖୁଲାସା କଲେ ବ୍ରହ୍ମପୁର ଏସ୍ପି। ବାପା ମାଆଙ୍କୁ ହାଣିଦେଲା ପୁଅ, ଦୁହେଁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ହାଣିଥିବା ସୂଚନା, ପୋଲିସର ତଦନ୍ତ। ଯାଜପୁର ଧର୍ମଶାଳା ଥାନା କଣ୍ଟାମାଳିଆ ଥାନୱାଳ ରାସ୍ତାରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ଯୁବତୀ। ଜଣକୁ ଅଟକ ରଖି ପୋଲିସର ତଦନ୍ତ, କାରଣ ସ୍ପଷ୍ଟ। ବାଲେଶ୍ୱର ସୋର ଜେଲ୍ ପାଚେରୀ ଡେଇଁ ବିଚାରାଧୀନ କଏଦୀ ଫେରାର। ଚୋରି କେସ୍ରେ 18 ତାରିଖରୁ ମାର୍କୋଣାରୁ ଗିରଫ ହୋଇ କାଟୁଥିଲେ ସଜା। କଏଦୀଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳର ଦୀପକ ରାୟ, ଖୋଜାଖୋଜି ଜାରି। ବଙ୍ଗୋପସାଗରରେ ପଛକୁ ପଛ ତିନିଟି ଲଘୁଚାପ, ବଢୁଛି ବାତ୍ୟାର ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ 24ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 25 ଓ 26ରେ ଓଡ଼ିଶାରେ ବଡ଼ ବର୍ଷା ଆଶଙ୍କା।